ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଆମ ଜୀବନରେ ଅନେକ ସମୟରେ ଅପରଚ୍ୟୁନିଟି ଆସିନଥାଏ। ବହୁତ ପରିଶ୍ରମ କଲା ପରେ ଆମକୁ ଆମ ଜୀବନରେ କିଛି ଜିନିଷକୁ ଆମେ ପାଇଥାନ୍ତି, କିଛି ହରାଇ ଦେଇଥାନ୍ତି। କିନ୍ତୁ ଆମର ଲାଇଫରେ ଯେତେ ସବୁ ଧନ ଆମେ ପାଆନ୍ତି, ଯେତେ ସବୁ ସମ୍ମାନ ଆମକୁ ମିଳେ, ଯେତେ ସବୁ ଭାଗ୍ୟ ଆମର ସାଥ ଦିଏ, ଯେତେ ସବୁ ଖୁସି ଆସେ, ସମ୍ମାନ ଆସେ, ପ୍ରସିଦ୍ଧି ଆସେ, ଏସବୁ ବୃହସ୍ପତି ଦେଇଥାନ୍ତି। କାରଣ କାଳପୁରୁଷର ନବମ ଭାବର ଅଧିପତି ହେଉଛନ୍ତି ବୃହସ୍ପତି। କାଳପୁରୁଷର ଟୋଟାଲ ନବମ ଭାବ ଭାଗ୍ୟ ସ୍ଥାନର ତାଙ୍କୁ ଭାଗ୍ୟ ଦିଆଯାଇଛି। ସେ ଜାଗାରେ ଭାଗ୍ୟ ସ୍ଥାନରେ ଅଧିପତି ହେଲେ ବୃହସ୍ପତି। ସେ ଘରେ କୌଣସି ଭାବରେ ରାହୁ ନୀଚ ଫଳ ଦେଇଥାନ୍ତି, କେତୁ ଉଚ୍ଚ ଥାନ୍ତି। କିନ୍ତୁ ମୂଳ ତ୍ରିକୋଣ ଭାବ ହେଉଛି ଧନୁ, ସେଠି ରହିଲା ବୃହସ୍ପତିଙ୍କର ଭାବ। କାଳପୁରୁଷର ଭାଗ୍ୟ ସ୍ଥାନ ହେଲା ଧନୁର ଘରଟା। ତେଣୁ ଆମର ଲାଇଫରେ ଆମକୁ ସନ୍ତାନର, ବିଦ୍ୟାର, ସମ୍ମାନର, ପ୍ରତିଷ୍ଠା ସବୁ ବୃହସ୍ପତିଙ୍କ ପାଖରୁ ହିଁ ମିଳିଥାଏ। ଜାତକର ବୃହସ୍ପତିଙ୍କୁ ଦେଖିଲେ ଜଣାପଡ଼ିବ ଆମେ ଯେଉଁ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି ତାକୁ ନେଇକି ଆମର ଇଗୋ କେତେ ଅଛି। ବୃହସ୍ପତିଙ୍କର ହେଉଛନ୍ତି ଇଗୋ, ମାନେ ଆପଣ ନେଗେଟିଭରେ ନେବେନି, ବେଳେବେଳେ ରହିବା ବି ଜରୁରୀ କାର୍ଯ୍ୟକ୍ଷେତ୍ରରେ। ବହୁତ ଇଜି ହେଇଗଲେ ମାନେ ସମସ୍ତେ ଇଜିରେ ନେଇଯିବେ। ତେଣୁ ବୁଝିପାରୁଛନ୍ତି ତ ମୁଁ ଯାହା କହୁଛି? ତ ସେଇଟା ଯଦି ଆପଣଙ୍କର ବାଧା କଷ୍ଟ ହେଉଛି, ଆପଣ କ'ଣ କରିବେ? ଗୁରୁବାର ଦିନ 9ଟା ହଳଦୀ ଆପଣ କିଣିବେ, 9 ଖଣ୍ଡ ଖଣ୍ଡ ହଳଦୀ କିଣିବେ। 9 ଖଣ୍ଡ ହଳଦୀକୁ ଆପଣ କ'ଣ କରିବେ? ଧଳା ସୂତା ଆଣିବେ। ଧଳା ସୂତାରେ ଆପଣ କେଶରକୁ ରଙ୍ଗ କରିଦେବେ। କେଶରରେ ଗଙ୍ଗାଜଳ ପକାଇଦେଲେ, ଟିକେ ଅଳ୍ପ ଟିକେ ହଳଦୀ ପକାଇବେ, କେଶର ହଳଦୀର ରଙ୍ଗ ହେଇଗଲା। ସେ ଯେଉଁ ସୂତାକୁ ଆପଣ ତା ଭିତରେ ବୁଡ଼େଇକି ରଖିବେ। ରଖିଲା ପରେ ସେ ସୂତା ରଙ୍ଗ ହେଇଗଲା, ହଳଦିଆ ରଙ୍ଗ ହେଇଗଲା। ଏଇ ଯେଉଁ ଖଣ୍ଡ ହଳଦୀ ସବୁ ଅଛି, ସେ ଖଣ୍ଡ ହଳଦୀକୁ ଓମ୍ ବୃମ୍ ବୃହସ୍ପତି ନାମରେ ଆପଣ ଗଣ୍ଠି ପକାଇଦେଲେ, 9 ଖଣ୍ଡ ହଳଦୀର ମାଳା କରିଦେଲେ। ଆପଣ ମା ତାରାଙ୍କୁ ବା ଭଗବାନ ବିଷ୍ଣୁଙ୍କ ପାଖରେ ଗୁରୁବାର ଦିନ ଏହାକୁ ରଖି ଧୂପ ଦୀପ ଦେଇ ଆପଣ ପୂଜା କରିବେ। ପୂଜା କରି ବିଷ୍ଣୁ ସହସ୍ର ନାମ ପାଠ କରିବେ, ଶ୍ରୀ ସୂକ୍ତ ପାଠ କରିବେ ଏବଂ ତା ସହିତ ଆପଣଙ୍କର ଯେଉଁ ବାଧା କଷ୍ଟ ସବୁ କହିବେ। କହିସାରିଲା ପରେ ଆପଣ ଗୋଟିଏ ଦିନ ଭଗବାନ ବିଷ୍ଣୁଙ୍କ ପାଖରେ ଏହାକୁ ରଖି ତାଙ୍କ ଗଳାରେ ଗଳେଇ ଦେବେ। ମା ତାରାଙ୍କର ଯଦି ଥିବ, ନହେଲେ ଯେଉଁଠି ଉଗ୍ରତାରା ରହିଲେ ବା ମା ତାରାଙ୍କ ପାଖରେ ଆପଣ ନେଇ ପୂଜା କରିପାରିବେ ଶକ୍ତିପୀଠରେ। ନହେଲେ ଯଦି ତାରାଙ୍କ ପାଖରେ ନ କରିପାରୁଛନ୍ତି, ତାହେଲେ ଆପଣ ଭଗବାନ ବିଷ୍ଣୁଙ୍କ ପାଖରେ ପୂଜା କରିବେ। ପୂଜା କରିସାରିଲା ପରେ ଆପଣଙ୍କର ବ୍ୟାଗରେ ଗୋଟେ ହଳଦିଆ କପଡ଼ାରେ ଏହାକୁ ବାନ୍ଧି ଆପଣ ରଖିବେ। କେତେବେଳେ କୌଣସି କାର୍ଯ୍ୟରେ ଯାଉଛନ୍ତି, ଆପଣ ଧରିବେ, ଆପଣଙ୍କର ଇଚ୍ଛା କଥା କହିବେ। ଆପଣ ଭାବିବେନି ଯେ ଇଏ ଖଣ୍ଡ ହଳଦୀ କ'ଣ ମୋ ଭାଗ୍ୟ ବଦଳି ଦେବ। ଆପଣ ଯେଉଁ ମୁହୂର୍ତ୍ତରେ ଏ ଜିନିଷକୁ ଭାବିବେ, ଏହା ପରେ ସେ ଖଣ୍ଡ ହଳଦୀ କୌଣସି ପ୍ରକାର ଆପଣଙ୍କର କାର୍ଯ୍ୟରେ ଆସିବ ନାହିଁ। ପୁରା ବି ପଜିଟିଭ, ପୁରା ପଜିଟିଭ, ପୁରା ପଜିଟିଭ। ଦେଖିବେ ଆପଣ ସେଇ ହଳଦୀ ଆପଣଙ୍କର ଭାଗ୍ୟ ସାଥ କରିଦେବ। କାରଣ ହଳଦୀ ହେଉଛନ୍ତି ବୃହସ୍ପତିଙ୍କର, ବୃହସ୍ପତିଙ୍କ ରଙ୍ଗ ମଧ୍ୟ ହଳଦିଆ ରଙ୍ଗ। ତେଣୁ ହଳଦୀର ବ୍ୟବହାରକୁ ଏଇଭଳି ଭାବରେ ଖଣ୍ଡ ହଳଦୀ କରିବେ, ଆପଣଙ୍କର ମଥାରେ ଲଗେଇବେ। ଆପଣଙ୍କର ଖଣ୍ଡ ହଳଦୀ ଧରିଲେ ଆପଣଙ୍କୁ ବହୁତ ଷ୍ଟ୍ରେସ୍ ଲାଗୁଛି, ମଥାରେ ରଖିବେ, ଆପଣଙ୍କର ଆଖିରେ ଦେବେ, ଆପଣଙ୍କର ଛାତିରେ ଜାବୁଡ଼ିକି ଧରିବେ, ନାଭିକୁ ଟଚ୍ କରାଇବେ, ଦେଖିବେ ବହୁତ ପରିବର୍ତ୍ତନ ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।